ଦେଖନ୍ତୁ, ଏଇଠି ଦେଖନ୍ତୁ କ'ଣ ଗୋଟେ ପାଇଛନ୍ତି ଭାଇ। ଭାଇ, ଦୌଡ଼ି ଆସ, ଦୌଡ଼ି ଆସ, ଏଇଠି କ'ଣ ପାଇଛନ୍ତି ଭାଇ? ଗୋଟେ ଲୁହା ଆମ୍ପ୍ଲିଫାୟାର। ଦୌଡ଼ ଭାଇ, ଦୌଡ଼, ସମସ୍ତେ ଦୌଡ଼। ଏଠି ଗୋଟେ ବଡ଼ ଜିନିଷ, ଟିଭି ଭାଇ, ଟିଭି ଭାଇ। ଛାଡ଼ି ଦିଅ, ଛାଡ଼ି ଦିଅ। ଚଲନ୍ତୁ। ଆଉ ସେଠି ମାଲିକ ତ କହିଲା କ'ଣ ଘୁଗୁନି ଖାଇବ ଆଉ ମୁଢ଼ି ଖାଇବ। ସେ ମୋତେ ଯିବାକୁ ହେବ ବହୁତ ଦୂରକୁ, କାହିଁକିନା ସେଠି ମାର୍କେଟ ଅଛି, ଏଠି ମାର୍କେଟ ନାହିଁ। ସେ ଭାଇ ପହଞ୍ଚିଗଲାନି। ଓ ଭାଇ, ମୁଁ ଏବେ ଯାଉଥିନି, ମାଲିକ ମୋତେ ପଠେଇଲା। ସେ ଗେଟ୍ କତିରେ ମୁଁ ଥିନି ନା, ମୋତେ ପଠେଇଲା, କହିଲା ଇଏ ଘୁଗୁନି ଆଉ ମୁଢ଼ି ନେଇତେ କହିଲା।
ମୁଁ ଆସିନି, ଦେଖା ହେଇଗଲା ଭାଇ ଆଉ।
ହାଁ?
ଦେଖା ହେଇଗଲା।
ଆଉ ତୁମେ ଏଠି ଖୋଜ ହେଲା, ମୁଁ ଆସେ ନା କିସ କହୁଛ? ହଁ, ମାଲିକ କହିଲା ନା, ତମେ ଖୋଜି ପକାଅ, ଯାହା ପାଇବ ମୋତେ କହିବ। ଯାଏ ମାଲିକ ଘୁଗୁନି ଆଉ ମୁଢ଼ି ଆଣିବାକୁ ପଡ଼ିବ। ଇଏ ଭାଇ।
ଭାଇ, ଡାକିଲୁ ନା?
ଭାଇ, ମୁଁ ଯାଉଥିଲି, ସେ ମାଲିକ ମୋତେ ପଠେଇଲା, ଗେଟ୍ କତିରେ ଠିଆ ହେଇଥିଲି ତ, ସେ କହିଲା ମୁଢ଼ି ଆଉ ଘୁଗୁନି ଆଣତେ।
ଭାଇ, ମୁଁ ଏବାର ଖୁସି ନା।
ଦୋକାନ ବନ୍ଦ ତ?
ହଁ ଭାଇ।
ମାଲିକ କହିଦେବାକୁ ହବ। ମୁଁ ଯାଉଥିଲି ଏବେ। ଯାଉ ଭାଇ, ତୁମେ ରାସ୍ତାରେ ଦେଖା ହେଇଗଲ। ହଁ, ଦୋକାନ ବନ୍ଦ, ଆଉ ମାଲିକକୁ ଜଣେଇ ଦେବାକୁ ହବ। ଭାଇ ଆମର ଖୋଜୁଛନ୍ତି।
ମୁଁ ଡାକିଲୁ ନା? ର ର ଭାଇ, ମୋର ମୋବାଇଲ ନାହିଁ, ମୁଁ ଭାଇ ରିଚାର୍ଜ ଶେଷ ଭାଇ, ମୋବାଇଲ ସରି ନା, ଡାକି ଯାଇପାରିବି ନା ଭାଇ।
ଭାଇ, ମୁଁ ଯାଉଥିଲି ମୁଁ ଦୋକାନକୁ।
ଘର କହିଛୁ ତୁମେ।
ଏ ଭାଇ ତ ସେଇ ବାଟୁ ଆଇଲେ, କହିଲେ ଦୋକାନ ବନ୍ଦ କାନ କିଛି। ଚଲ, ଆଉ କେଠି ଖୋଜିବ ଖୋଜ, ଆଉ ଚଲ।
ଭାଇ।
ହଁ।
ଆମେ ଏବାଟ।
ଭାଇ, ଏଇ ରାସ୍ତା ପାଖରେ କାଳେ ବନ୍ଦ କରିଦେଲେ ତ। ଆଇଲ, ବହୁତ ଦୂରରୁ ଆଇଛୁ ତ ଭାଇ। ଦୋକାନ ବନ୍ଦ କେନା, ମାଲିକ ମିଛ କହି ହବନି, ଆଉ ଗାଳି କରିବେ। ଠିକ୍ ଅଛି, ଆଉ ମୁଁ ତୁମର ଆସ, ମୁଁ ମାଲିକକୁ ଆଗରେ କହିଦିଏ, କେନା ନା ପ୍ରଥମେ ଆଗେ ଜଣେଇ ଦେବାକୁ ହବ ନମ୍ବର ଆମର। ହଁ, ମାଲିକ ଆଇଛି, ତାର ଗାଡ଼ି ଏ ଜାଗାରେ ଅଛି। ମାଲିକ ଯାଇଛି, ସେ କାରର ଆସିଥିଲେ। ସେଠି ଆମର କାମ ଚାଲିଛି, ପୁଲ କତର ମାନେ ମେନ୍ ରାସ୍ତା କାମ ଚାଲିଛି ତ ସେଠି ଆଉ କାରର ଆସି ହେବନି, ମୋଟର ସାଇକେଲ ମାନେ ଆସି ହେବ, ମାନେ ହିଡ଼ ଭଳିଆ ମାନେ ରାସ୍ତାଟା ଅଛି। ଆଉ ମାଲିକ ସେଠି କା ବାଇକ୍ ନେଇକି ଆଇଛନ୍ତି, ସେ ଖାଲି ଦେଖିକି ପଳେଇ ଯିବେ କହିଲେ। ଭାଇ ଆମର ଖୋଜିବା ପାଇଁ ଆରମ୍ଭ କରିଦେଇଛନ୍ତି। ଆଉ ମାଲିକକୁ ମୁଁ ତ ଜଣେଇ ଦେଇଛି କଲ୍ କରିକି ଯେ ମୋର ଟିକେ କାମ ଅଛି, ମୁଁ ଟିକେ ଡେରି କରିକି ଯିବି। ମାଲିକ କହିଲା କିଛି ଅସୁବିଧା ନାହିଁ, ମୁଁ ଖାଲି ଜମିଟା ଦେଖିକି ଆଉ ପଳେଇ ଯିବି। ଆଉ ମାଲିକ ସେଠି ହୋଟେଲ ଲଗା ଖାଇଦେବେ ଆଉ ପଳେଇଲା ପରେ ଆଉ କାରଣ ଆମର ଏଠି ବନ୍ଦ, ଦୋକାନ ବନ୍ଦ। ଆସେ ଭାଇ ଆସିଲେ ସେଇ ବାଟୁ କହିଲେ ଦେଖିବା। ଆଜି ଭାଇମାନେ ଆଇଛନ୍ତି ଦୁଇ ଜଣ ଭାଇ। ଇଏ ଭାଇ ତ ଆମ ପିଲା ଥିଲା, ଆଉ ସେ ଭାଇ ଲୁଆ ଆଇଛନ୍ତି। 2 ଦିନ ହେଲାନି ସେ ଭାଇ ଆମ ସାଙ୍ଗରେ ଖୋଜୁଛନ୍ତି। ଏ ଭାଇ, ଏ ସବୁ କ'ଣ ମାନେ ସବୁ ଭରିଛ? ଓ, ସବୁ ବୁରା ଭରିଛ? ଓ ଭାଇ, ମାନେ ଦେଖନ୍ତୁ ଜିନିଷ ଏତେ ଯାଏ କିଛି ବନି ହେଇନାହିଁ। ଠିକ୍ ଅଛି, ଭାଇମାନେ କ'ଣ ଖୋଜିବେ ଦେଖିବା କ'ଣ ପାଉଛନ୍ତି। ଭାଇ, ଏଇ ଜାଗାରେ ଖୋଜିବେ ନା ଆଉ କୋଉଠି ଖୋଜିବେ?
ଭାଇ, ସେ ବାଟ ଖୋଜ।
ଆଁ?
ଭାଇ, ଆଲୋ।
ଦେଖ, ଗୋଟେ ବନି ହେଇଛି ଭାଇର, ଗୋଟେ ବନି ହେଇଛି।
ଭାଇ, ମୁଁ ପାଇଛି। ଭାଇ, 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 ଭାଇ।
ଭାଇ, ଝଗଡ଼ା କ'ଣ? ଦୁଇ ଜଣ ଯାହା ପାଉଛ ଭାଇ, ଲାଷ୍ଟର ଭାଗ କରିଦବ।
ଭାଇ, ଏ ପଟେ ବିଆ।
ଭାଇ, ପୁରା ଗୋଟେ ଲାଇଟ୍ ପଡ଼ିଲା, ଲୋକମାନେ ପହଞ୍ଚିଯିବେ।
ଏ ପଟ ରୁ ରୁ ରୁ।
ଏଇଟା ପୁରା ରାସ୍ତା ପାଖରୁ ତୁମେ ମାନେ ଖୋଜୁଛ।
ଭାଇ, ଭାଇ।
ହଁ, ସେଟା ଯାଇକି ତୁମର ସେବାଟା ଚେକିଂ କରିବ। ଏ ଜାଗାର ପାଉଛ ମାନେ ବୁରାର ଭରିଦିଅ ଭାଇ, ଜଲ୍ଦି ଯାହା ପାଉଛ। ମୁଁ ପ୍ରଥମରୁ କହି ରଖିଛି, ବୁରାର ଭରିଦିଅ। ଏଇ ଜିନିଷ ତୁମେ ଲାଡ଼ନି।
ଚାଲ ଚାଲ ଚାଲ।
ଜିନିଷ ଦେଖନି, ପୁରା ଡାଇରେକ୍ଟ ବୁରାର ଭରିଦିଅ। ଏ ପାଣି ଫାଣିର ଭାଇ ପୁତିକି ରହିଯାଏ ନା?
ହଁ ଭାଇ।
ହଁ, ମୋବାଇଲ ଫୋବାଇଲ ସବୁ ପୁତିକି ରହିଯାଏ ନା। ସେ ଭାଇ ଆଇଛନ୍ତି ସବୁ ଖୋଜିବା ପାଇଁ।
ପଇସା ଯାଉଥିବ। ଭାଇ, କୋଉଠି ଯିବ? ଭାଇ, ନଦୀ ଜାଗା। ଏ ଭାଇ, ଏଟା ଖାଳ ଭାଇ, ଖାଳ ଭାଇ।
ହଁ। ଏଇଟା ପୁରା ମାନେ ନଈ ପାଖରେ ମାନେ ଖୋଜନ୍ତି, କାହିଁକିନା କାଲି ଏମାନେ କ'ଣ କରିଥିଲେ ନା, ଗୋଟେ ଲୋକ ଘର ପଛରେ ଖୋଜୁଥିଲେ, ଆଉ ସେଠି କ'ଣ ସବୁ ପାଇଛନ୍ତି, ବକ୍ସ କା ପାଇଛନ୍ତି। ଆଉ କିନ୍ତୁ ଭାଇ କିନ୍ତୁ ବହୁତ ପାଇଥିଲେ, ଭାଇ କମ୍ ପାଇଥିଲେ। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଆମର ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି। କାହିଁକିନା ଦେଖନ୍ତୁ, ଏମାନେ ଖୋଜୁଛନ୍ତି, ମୋତେ ଡାକନ୍ତି ଯେ ଭାଇ, ଆମେ ଯେଉଁ ଜିନିଷ ପାଉଛେ ସେଗୁଡ଼ା ସବୁ ଭିଡ଼ିଓ କରନ୍ତୁ ଆଉ ସବୁ ଲୋକକୁ ଦେଖାନ୍ତୁ। ଏମିତି ନୁହେଁ ଯେ ଆମେ ସବୁ ଲୁଚିକି ପାଉଛେ, ଚୋରି କରି ଆଣୁଛେ ଯେ ହଁ ଲୋକମାନଙ୍କୁ ଦେଖେଇବାନି। କିନ୍ତୁ ଭାଇମାନେ ଜିନିଷ ହକ୍ରେ ପାଉଛନ୍ତି। ଯେଉଁ ସଜ ଗୁଡ଼ା ୱେଷ୍ଟ ସଜ ଗୁଡ଼ା ସବୁ ଲୋକମାନେ ପକି ଦେଉଛନ୍ତି, ଏମାନେ ସେମାନେ ମାନେ ପାଉଛନ୍ତି ସବୁ ନା, ସେ ଜିନିଷ ଗୁଡ଼ା ଏମାନେ ପାଇଲେ ଆଉ ସେମାନେ ଦେଖେଇଲେ ଭୁଲ କ'ଣ? କିଛି ଅସୁବିଧା ନାହିଁ। ଭାଇମାନେ ପୁରା ଦେଖନ୍ତୁ, ପୁରା ବଣ ଫଣ ଭିତରେ ସବୁ ଖୋଜୁଛନ୍ତି। ଆଉ ଖୋଜିକି କ'ଣ ପାଇବେ ସେଇଟା ଦେଖିବା ଆଗକୁ ଆଗକୁ। ଭାଇ କିନ୍ତୁ ଗୋଟେ ଲାଇଟ୍ ପାଇଗଲେ। ଦେଖିବା ଭାଇ ଆଉ କ'ଣ ସବୁ ପାଉଛନ୍ତି। ନା, ଗୋଟେ ପିଲା ନୁହେଁ ଯେ ଦୁଇ ଜଣ ପିଲା ଭାଇ। ଏ ପାଖରେ ଖୋଜିଲେ ସିଏ ସେ ପାଖରେ ଖୋଜିବ।
ଭାଇ, ସେ ପାଣି ଫାଣି ମାନେ ରାସ୍ତା ପାଖରେ ଦେଖନ୍ତୁ, ଏଇ ଯେ ଲୋକମାନେ ଯିବା ଆସିବା କରୁଛନ୍ତି, ପଇସା ହଉ, ମୋବାଇଲ ହଉ, ମାନେ ଏମିତି କେତେ ମାନେ ସଜ ସବୁ ପଡ଼ିଥାଏ। ଆଉ ଏମାନେ ସେଗୁଡ଼ା ସବୁ କୁଢ଼ିକି ନେଇଯାଆନ୍ତି, ତାପରେ ସେଗୁଡ଼ା ସର୍ଭିସକା କରିଦିଅନ୍ତି ଆଉ ବିକ୍ରିକା କରିଦିଅନ୍ତି। ଦେଖିବା ଆଜି ଭାଇମାନଙ୍କ ଭାଗ୍ୟରେ କ'ଣ ଅଛି, କାହିଁକି ନା ଭାଇ ଆଜି ନୁହେଁ, ନୂଆ ଆସିନାହାନ୍ତି ଯେ ଅଲଗା କଥା, ଭାଇମାନେ ଏକ୍ସପିରିଏନ୍ସ।
ଭାଇ, ମୁଁ ଗୋଡ଼ ଧରୁଛି।
ଦୁଇ ଜଣ ଭାଇ ଅଛନ୍ତି ଆମର। ଦେଖିବା ଭାଇମାନେ କ'ଣ ପାଇବେ।
ଭାଇ, ବହୁତ ଖରା ହେଇଛି ନା?
ଖରା କିନ୍ତୁ ଭାଇ ଆଜି ତୁମେ ପୁରା ଠିକ୍ 11ଟା ବେଳେ ଆଇଛ। ମୁଁ ମାନେ ମାଲିକ ମୋତେ ପଠେଇଲା ଯେ ମାନେ ସକାଳ ଖାଇବ ବିନି। ମାନେ ମୁଁ ଭାବୁଛି ଆପଣମାନେ 24 ଘଣ୍ଟା ମାନେ ଖୋଜନ୍ତି ମାଡ଼େ କେହି ଆସେ। ଭାଇ ଦେଖନ୍ତୁ, କାଦ ଫାଦରେ ପୁରା କାଦ ହେଇକି ପୁରା ବାହାରିକି ଆଉଛନ୍ତି, ବୁରା ନେଇକି ଆଇଛନ୍ତି। କିନ୍ତୁ ଏ ଭାଇର ଗୋଟେ ବନି ହେଇଯାଇଛି, ଗୋଟେ ଲାଇଟ୍ ପାଇଛନ୍ତି। ଦେଖିବା ଭାଇ ଆସ। ସେ ଭାଇରେ ଟିକେ ଅସୁବିଧା କ'ଣ ହେଉଛି ମୁଁ ତା ବୁଝିପାରୁନି। ଆଜି 2 ଦିନ ହେଲାଣି ଭାଇ ଖୋଜିବା ପାଇଁ ଭାଇର ମନ ଅଛି, କିନ୍ତୁ ଭାଇର କ'ଣ ଗୋଟେ ଟେନସନ୍ ରହିଯାଉଛି, ଭାଇ ତାର ଅଟକି ଯାଉଛନ୍ତି। ଇଏ ଭାଇ ଦେଖନ୍ତୁ, ଯାହା ଲୁଆ ଲୁଆ ଆମ ଭିଡ଼ିଓ ଦେଖିକି ଖୋଜୁଛନ୍ତି। କାଲି ଆସିଥିଲେ, ମାନେ ପୁରା ଅଚାନକ ମାନେ ଦେଖା ହେଇଗଲା ଆଉ ଭାଇ ପୁରା ଖୁସି ହେଇଗଲା। ଆମକୁ ଦେଖିଲେ ହେଲେ ମାନେ ଭାଇ ପୁରା ଖୁସି, କହିଲେ ଭାଇ ତୁମେ କେତେ ସଜ ପାଇଛ, ମୁଁ ବି ଆପଣଙ୍କ ଭିଡ଼ିଓ ଦେଖିକି ଆଜି 4-5 ଦିନ ହେଲାନି ଖୋଜିବା ଷ୍ଟାର୍ଟ କରିଦେଇ ସାରିଲିନି। ଏ ଭାଇ ବି ବହୁତ ସଜ ପାଇଛନ୍ତି। ଆଉ ସେ ଜାଗାରେ ଏ ଭାଇର ଭିଡ଼ିଓ କିଏ କରିବ? ଏ ଭାଇ ଆମ ସାଇଡ଼କୁ ଆସିଲାକୁ ଭାଇ ଆମ କ୍ୟାମେରାକୁ ଆସିଲେ, କହିଲେ ଯେ ଭାଇ ମୋର ବି ଭିଡ଼ିଓ କର, ସମସ୍ତେ ଜାଣନ୍ତୁ ମୁଁ ବି ସଜ ପାଉଛି। ମୁଁ କହିଲି ହଉ ଠିକ୍ ଅଛି। କିନ୍ତୁ ଭାଇ ଦେଖନ୍ତୁ, ଭାଇ ଏଇଟା ଲୋକ ଘର ତିଆରି କାମ ଚାଲିଛି ମାଡ଼େ। ଭାଇ ଯଦି ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କ'ଣ ଗୋଟେ ପାଇଛନ୍ତି ଭାଇ। ଭାଇ ଦୌଡ଼ି ଆସ, ଦୌଡ଼ି ଆସ, ଏଇଠି କ'ଣ ପାଇଛନ୍ତି ଭାଇ? ଗୋଟେ ଲୁଆ ଆମ୍ପ୍ଲିଫାୟାର। ଭାଇ ଦୌଡ଼ି ଆସ, ଦୌଡ଼ି ଆସ, ଜଲ୍ଦି ଜଲ୍ଦି ଭାଇ, ଆରାମସେ ଆରାମସେ ଆରାମସେ। ଇସ୍, ପୁରା କାଦ ଫାଦ ହେଇକି ଅବସ୍ଥା ଖରାପ ଭାଇ।
ଏ ଭାଇ, ଏଇଠି।
ଭାଇ ଲୋକମାନେ, ଏଇଟା ରାସ୍ତା ପାଖରୁ ଲୋକମାନେ ଯିବା ଆସିବା କରୁଛନ୍ତି।
ପୁରା ଖୋଲା।
ଭାଇ ତା ପୁରା ପୁରା ଟିକେ ଖୋଲି ଦିଅ ଭାଇ, ହେଲ୍ପ କରିଦିଅ ଭାଇ। ଭାଇ ଦେଖନ୍ତୁ, ଲୋଭରେ କାଦରେ ଫାଦରେ ପୁରା ଭାଇକି ପୁରା ଯାଉଛନ୍ତି ଭାଇ। ଯାହା ଭାଗ୍ୟରେ ଥିବ ସିଏ ପାଇଲା ନା ଭାଇ। ତମେ ତ ଖୋଜିକି କିଛି ପାଉନ, ତମେ ସେ ପଛରେ ଘୁର। ଏ ଭାଇ କେତେ ଆଗୁଆ ଆସିକି ସେ ଲୋକ ଘର ଫର ନାଇଁ ଖୋଜିଲେନି। ଓ ଭାଇ, ମଥା ଖରାପ, ଗୋଟେ ଏମ୍ପ୍ଲିଫାୟାର ପାଇଗଲେ। ଉଫ୍।
ଭାଇ, ମଥା ଖରାପ।
ବନି ଗୋଟେ ବନି।
ଭାଇ।
ହଁ, ଭାଇ ଆଉ ମାନିବେନି, ଭାଇ ଆଉ ମାନିବେନି, ଯେତେ ବଡ଼ ଲଦି ହଉ ପାର କରିଦେବେ। ଏବେ ଦେଖନ୍ତୁ, ଓ ଭାଇ ଫସିଯିବେ ଭାଇ, ଖାଲାକା ଥିବ ଆଗମୁଆ ଭାଇ। ଭାଇ ତୁମେ ପାଣିରେ ସେ ଖାଲାରେ ଖୋଜୁଛ, ଏ ଭାଇ ଏ ଉଞ୍ଚାରେ ପାଇଗଲେ। ଏମାନେ କିନ୍ତୁ ଜିନିଷ ଚେକ୍ କରିବେନି ଏ ଜାଗାରେ, ଟୋଟାଲ ଚେକ୍ କରିବେନି, କାହିଁକି ନା ଲୋକମାନେ ଯିବା ଆସିବା କରୁଛନ୍ତି। ବାସ୍, ଏମାନେ ତାଙ୍କ ସୋରୁମକୁ ନେଇଯିବେ, ସେଠି ଚେକିଂ କରିବେ ଯେ କେଉଁଟା ଭଲ କେଉଁଟା ଖରାପ, ସେ ତାର ସେଗୁଡ଼ା ବିକ୍ରି କରିକି ସପ୍ଲାଇ କରିଦେବେ। କିନ୍ତୁ ଏ ଜାଗାରେ ଏମାନେ କିଛି ଖୋଲାଖୋଲି କରିବେନି ଭାଇ। ଜିନିଷ ପାଉଛି ଗୋଟେ ଗୋଟେ ଦେଖେଇ ଦେଉଛନ୍ତି। ଏମିତି ନୁହେଁ ଯେ ହଁ ଗୋଟେ ଜିନିଷ ପାଇଗଲେ ଫଟାସିକି ବୁରାରେ ଭରିଦେଲେ ଆଉ ଦେଖେଇଲେନି। କିନ୍ତୁ ଭାଇ ଦେଖାଉଛନ୍ତି ଯେ ଭାଇ ଆମେ ଜିନିଷ ପାଉଛେ ନା। ଦେଖିବା ଭାଇମାନେ ଆହୁରି ଖୋଜୁଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ଅଲଗା ଜାଗା ଆଇଛନ୍ତି। ଜାଗା କିନ୍ତୁ ସୁନସାନ ଅଛି, କିନ୍ତୁ ଜିନିଷ ଭର୍ତ୍ତି ଅଛି ଚାରି ପାଖେ ମାନେ ପାଣି। ମାନେ ମୋ କାମ ଛାଡ଼ିକି ମୁଁ ଏ ଜାଗାକୁ ଆଇଛି ଆଜି, କାହିଁକିନା ମୋର 2-3 ଜଣ ପିଲା ଭାଇ ଖୋଜିଲେ ଭଲ, ମୋତେ ଟିକେ ବେଶୀ ପଇସା ମିଳିବ। କିନ୍ତୁ ଏ ଭାଇର କ'ଣ ଅସୁବିଧା, ତାଙ୍କ ଚପଲ ନା ଭାଇ କ'ଣ ଛିଡ଼ିଗଲା, ସେ ପାଣିରେ ଗଳିଥିଲା ନା କ'ଣ ଗୋଡ଼? ଆଉ କହୁଥିଲି ଭାଇ ଖାଲା କୁକା ଯାଉନି।
ଭାଇ।
ହେ?
ଭାଇ।
ଦୌଡ଼ ଭାଇ ଦୌଡ଼, ସମସ୍ତେ ଦୌଡ଼। ଏଠି ଗୋଟେ ବଡ଼ ଜିନିଷ, ଟିଭି ଭାଇ, ଟିଭି ଭାଇ, ଛାଡ଼ି ଦିଅ, ଛାଡ଼ି ଦିଅ ଭାଇ, ଟିଭି।
ଭାଇ, ତୋର
ଭାଇ ଟିଭି ପାଇଛନ୍ତି ଭାଇ, ଛାଡ଼ି ଦିଅ, ଛାଡ଼ି ଦିଅ। ଏଠି ସମସ୍ତେ ଭାଇ, ଏଠି ସମସ୍ତେ ଛାଡ଼।
କେନ କେନ ଆମର।
ଭାଇ ନା ନା, ଏଇଟା ମତେ ଦେଇଦିଅ।
ଆମର ପଇସା।
ଭାଇ ଟିଭି ପାଇଛନ୍ତି, ଦେଖନ୍ତୁ ଟିଭି ଭାଇ, ମଥା ଖରାପ। ଓ ଭାଇ, ଏଇଠି ଦେଖନ୍ତୁ ଗୋଟେ ଟିଭି ପାଇଗଲା ଭାଇ। ଟିକେ ସାଇଡକୁ ଯଦି ଭଲ ଭାବରେ ଦେଖେଇବେ। ଉଫ୍, ମଥା ଖରାପ ଭାଇ।
ଟିଭି।
ଏଇଠି ଦେଖନ୍ତୁ ଭାଇ କ'ଣ ପାଇଲେ?
ଭାଇ।
ଇଏ ଭାଇ ଦେଖନ୍ତୁ ଏମ୍ପ୍ଲିଫାୟାର ଗୋଟେ ପାଇଲେ ଭାଇ। ଭଲ ଭାବରେ ଏ ପାଖକୁ ଦେଖାଅ ଭାଇ। ଏ ଭାଇ ଏମ୍ପ୍ଲିଫାୟାର ପାଇଲେ, ଏ ଭାଇ ଆମର ଟିଭି ପାଇଲେ ଭାଇ, କିନ୍ତୁ ବଡ଼ ଜିନିଷ ପାଇଲେ ଭାଇ, କିନ୍ତୁ ଛୋଟିଆ ଜିନିଷ ପାଇଲେ।
ଭାଇ କହିଥିଲି କର୍ମର ଫଳ ମିଳିବ ଭାଇ।
ଓ ଭାଇ, ଏଇଠି ଜଣା ପଡ଼ିଗଲା ସେ ଭାଇ ପ୍ରଥମେ ପାଇଗଲେ, ଏ ଭାଇ ନିରାଶ ହେଇଥିଲେ, କିନ୍ତୁ ଗୋଟେ ଟିଭି ପାଇଗଲେ ଏ ଜାଗାର। ଭାଇର କିନ୍ତୁ ବୁରା ଆଜି ଫୁଲ।
ଏ ଭାଇ, ଧର ଧର ଧର, ମୋ ବୁରାଟା ଧର।
ଭାଇ ଲୋକମାନେ ଆସିବେ, ଜଲ୍ଦି କାମ କରିଦିଅ, କାମ କରିଦିଅ ଭାଇ। ହଁ ବାସ୍ ବାସ୍, ଭାଇ ଲୁଚିକି ରଖିଛନ୍ତି, କାହିଁକି ଲୋକମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେଠି ଦେଖିପାରୁଛନ୍ତି ଲୋକମାନେ ଯିବା ଆସିବା କରୁଛନ୍ତି ସେଥିପାଇଁ। କିନ୍ତୁ ଭାଇ ବୁରାର ଧରିବନି, ହବନି ଭାଇ, ଯେତେ ଚେଷ୍ଟା କର ହବନି, ହବନି ଭାଇ। ଆଜି ଜିନିଷ ନେଇପାରିବନି ଭାଇ, ଆଜି ଜିନିଷ ନେଇପାରିବନି। ରିକ୍ସା କର, ରିକ୍ସା କର। ଏ ଭାଇ କଥା କ'ଣ ହଉଛ ଭାଇ? ମୋତେ ମିଳିବା ଦରକାର ହବନି ଭାଇ, ହବନି।
ଭାଇ, ଅଛି ରୁ ମାଲ ଅଛି ଭାଇ।
ହଁ?
ଟିଭିଟା।
ଭଲ ଟିଭି।
ଟିଭି।
କିନ୍ତୁ ହଁ।
ମଥା।
କ'ଣ ହେଇଛି ଭାଇ?
ତାର ଇଏ ଭାଇ।
ଏଇଟା କିନ୍ତୁ ମାନେ ସାରାଣିଆ ଟିଭି ବେ, ଖରାପ ଟିଭି।
ତୁ ଭାଇ ଆନ୍ଧ୍ର ଜାନେ ଭାଇ, ଜାନେ ମୁଁ କମେଇଲେନି 100, 200, 300।
ନା, ଭଙ୍ଗାର ବାଲାକୁ ଯଦି ଦେଇଦେବେ 100 200 ହେଇଯିବ।
ଏ ଭାଇ।
ହଁ।
ଭାଇ, ପୁରା ନୂଆ।
ଭାଙ୍ଗା ଟିଭି।
ପୁରା ନୂଆ।
ଭାଇ, ୟା ଭିତରେ ଦେଖନ୍ତୁ, କିଛି ନାହିଁ, ପୁରା ଫାଙ୍କା ଭାଇ, ଭାଙ୍ଗି।
ଏ ଭାଇ, ଗୋଟେ କାମ କରି।
ଏଟା ସାରେ ଭାଇ, ଏଇ ଯେ ଘରଟା ଯାଇଲ ନା ସେଠିକି, ଏ ଯେ ଖୋଜିବା ପାଇଁ।
ହଁ ଭାଇ।
ମୁଁ ଆଜି ସେ ଘର ଲୁଆ ହଉଛି, ସେ ଟିଭି ଦେଖିବା ପାଇଁ ସିକ୍ୟୁରିଟି ଗାର୍ଡ ଆଣିଥିବେ, ଖରାପ ହେଇଥିବ, ମାଲିକ କହିଥିବେ ଯେ ଫମ୍ପାଡ଼ି ଦିଅ।
ହଁ ଭାଇ।
ଏ ଫମ୍ପାଡ଼ି ଦେଇଛନ୍ତି। ଏଠି ଦେଖନ୍ତୁ, ଏଇ ଲଦି ପାଖରେ ଫମ୍ପାଡ଼ି ଦେଇଛନ୍ତି, ଏମାନେ ପାଇଗଲେ।
ନା ଭାଙ୍ଗି ନା ଭାଇ, ଦରକାର।
ଭାଇ, ତମେ ଗୋଟେ କାମ କର, ଇଏ ତ ବୁରାର ଯିବନି, ୟାକୁ ଯେବାଡ଼ା ହଉ ତୁମେ, ତୁମର ଆଉ ଅଲଗା ପିଲା ଅଛି କି?
ନା ଭାଇ।
ତାହେଲେ ତମକୁ ଲବାକୁ ପଡ଼ିବ, ଯେବାଡ଼ା ହଉ ବାନ୍ଧାବୁନ୍ଧି।
ପୁରା ଭଲ।
ହଁ, କିନ୍ତୁ ଏ ଭାଇ ଦେଖନ୍ତୁ, ଗୋଟେ 5ରୁ 10 ହଜାର ଗୋଟେ ଟିଭି ପାଇଲେ, ମାନେ କଲର୍ ଟିଭି ପାଇଲେ କି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଭାଇ ହେଇଥିବ, କିନ୍ତୁ ଭାଇ ପୁରା ଦେଖି ଲଉଛନ୍ତି, କାହିଁକି ନା ଏମାନେ ବାସ୍ ବାସ୍, ଏମାନେ ଜିନିଷ ଦେଖିକି ନିଅନ୍ତି।
ପାଞ୍ଚ ରେଟ୍ ହେଇଯିବ। ପୁରା।
ଭାଇ, ଭାଙ୍ଗିଯିବ, ହାତରେ ଏକା ଗଳିଯିବ।
ଭାଇ, ଶୋଇ ଅଛି।
ଭାଇ, ମଥା ଖରାପ। ଗୋଟେ ଭାଇ କଲର୍ ଟିଭି ଗୋଟେ 10,000 ଟଙ୍କାର ମାନେ ପାଇଗଲେ, ଏଇ ଜାଗାର ଏଇ ମାନେ ପୁରା ପାଖରେ ପଡ଼ିଥିଲା। ଭାଇ, ତମେ ଜାଣିଲ କେମିତି ଏଠି ଗୋଟେ ଟିଭି ପଡ଼ିଛି ବୋଲି? ମାନେ ସେ ଜାଗାରେ ଥିଲେ, ଏ ଜାଗାରେ ଦୌଡ଼ିକି ଆସିବାକୁ ପଡ଼ିଲା। ଉଫ୍। ଆଉ ଏ ଜାଗାରେ ଭାଇ ମାନେ ଆଜି ଆଉ ରହିବେନି। ଭାଇ ହଜିବେ। ଇଏ ଭାଇ କିନ୍ତୁ ପୁରା ଭରି ପକଉଛନ୍ତି, କାହିଁକି ନା ଇଏ ଭାଇର ଯିବା ଟାଇମ୍ ହେଇଛି। ଭାଇ ଏ ଜାଗାରେ ଗୋଟେ ପାଇଛନ୍ତି ମାନେ ଏ ଜାଗାରେ ଆଉ ରହିବେନି, ଅଲଗା ଜାଗାକୁ ପଳେଇବେ, ସେ ଜାଗାରେ ଖୋଜିବେ ଅଲଗା ଲଇ ପାଖରେ, କାହିଁକି ନା ଗୋଟେ ଗାଁର ଏମାନେ ବେଶୀ ସଜ ଖୋଜିବେନି, କାହିଁକି ନା ଲୋକମାନେ ପଚାରିଦେବେ ଯେ ଭାଇ ଏତେ ସଜ ଏ ଗାଁରୁ କୋଉଠି ପାଇଲ କି ଗୋଟେ କୋଉଠି ଆଣିଲ, ଏସବୁ ପ୍ରଶ୍ନ ପଚାରିବେ। ସେଥିପାଇଁ ଭାଇ ଗୋଟେ ଜିନିଷ ପାଇଛନ୍ତି ମାନେ ଏ ଜାଗା ଛାଡ଼ିଦେବେ। ଦେଖିବେ ଏଇ ବାଟେ ପୁରା ସେ ଭାଇ, ଏ ଭାଇ ଏଇ ବାଟେ ପଳେଇବେ, ଦେଖିବେ ଏଇ ବାଟେ ସିଧା ପଳେଇବେ, କାହିଁକି ନା ତାଙ୍କ ଘର ସେ ଦୂର କୋଉଠି ମାନେ ଭଡ଼ା ଘର ଅଛନ୍ତି। ମୁଁ 2-3 ଦିନ ରହିବେ, ଏ ଗାଁର ରହିବେ, କାହିଁକି ନା ଅଲଗା ଗାଁରେ ସେ ଥିଲେ ମାନେ ସେ ଗାଁରେ ଏ ଭାଇ ମାନେ ଗୋଟେ ଜାଗାରେ ପାରମାନେଣ୍ଟ ରହିବେନି, ଅଲଗା ଅଲଗା ଗାଁରେ। ଭାଇ, ତମେ ଏଇ ବାଟେ ପଳେଇବ ନା? ଆଉ ତମେ ଯାଅ, ଆଉ ଆମେ ୟାକୁ ଗୋଟେ କାମ କରିବା, ଲବା ପାଇଁ ଚେଷ୍ଟା କରିବା। ଭାଇ କିନ୍ତୁ ମନ ଖୁସି।
ଭାଇ, ଆମର ଯିବାନି ଭାଇ, ଭାଇ ଆହୁରି ଅଲଗା ଅଲଗା ଜାଗାରେ ଖୋଜିବା।
ତାହେଲେ ଖୋଜ, କିଛି ଅସୁବିଧା ନାହିଁ। ମୁଁ ଭାବିଲି ଯେ ତମେ ଦୁଇଟା ସଜ ଏମିତି ସବୁଦିନ କରୁଛ ନା, ଗୋଟେ ସଜ ପାଇଉଛ ଘରକୁ ପଳେଇଉଛ।
ନା ଭାଇ, ସେମିତି ନାହିଁ।
ଇଏ ଭାଇ କିନ୍ତୁ ଟିଭି ତାକୁ ମୁଁ ଭାବୁଛି ଏଇଠି ଦେଖିକି ମାନେ ଚ୍ୟାନେଲ କା ଦେଖିଲେ ଜଣା ପଡୁଛି। ଏ ବାତେ ସେ ବାତେ ଭାଇ ଗଳି ପଡ଼ିବ କା ଭାଙ୍ଗିଯିବ, ଏତେ କଷ୍ଟ ପାଇଛ।
ଦେଖିବ ନା।
ଓ ଭାଇ, ମଜା ଆସିଗଲା ଭାଇ, ମଥା ଖରାପ କରିଦେବେ ଏ ଭାଇ। ଠିକ ଅଛି, ଏ ଭାଇ ପଳେଇଲେ।
ଭାଇ, ପଇସା।
ଏ ଭାଇ ପଳେଇଲେ, ତମେ ବି ପଳେଇବ ତ?
ନା ଭାଇ, ଆହୁରି ଅଲଗା ଜାଗା ଖୋଜିତେ ଭାଇ।
ଓ, ତମେ ଅଲଗା ଜାଗା ଯିବ। ସେ ଭାଇ ତାଙ୍କ ଟିଭି ପାଇଛନ୍ତି, ପୁରା ଲେଇଛନ୍ତି ବହୁତ ଖୁସିର। ଭାଇ, ଗୋଟେ କାମ କର ଭାଇ, ମତେ କିଛି 200-300 ଦିଅ।
ଭାଇ, ଦବା ଦବା, ଆଗେ ବିକ୍ରି ହଉ।
ହଁ?
ଭାଇ, ବିକ୍ରି ହଉ, ଦବା।
ଠିକ ଅଛି। ଆଉ ଭାଇମାନେ ପଳେଇବେ କହିଲେ। ଆଉ ଭାଇ, ତମ ସଜ ନେଇ ପାରୁନ, ମୁଁ ଦେଖୁଛି। ତମେ ଗୋଟେ କାମ କର, ଏ ସାଇଡ଼ରେ ରଖିଦିଅ, ହେଲା? ତମେ ଏଇଠି ରଖାଅ।
ଭାଇ।
ଆଉ କିଛି ଖୋଜ, ତୁମେ ଖାଲି ଏଇ ସଜ।
ସାଇକେଲ ଗୋଟେ ତୋର ଗାଡ଼ି ମୋ।
ନା ଭାଇ, ମାଲିକ ଗାଡ଼ି, ମୋ ମାଲିକ ସେଠି ଜମି ଦେଖୁଛି।
ସାଇକେଲ।
ସାଇକେଲ ମୋ ସିକ୍ୟୁରିଟି ଗାର୍ଡ।
ଭାଇ, ଟିକେ ସାଇକେଲଟା ଦେବେ।
ଏ ଭାଇ, ମୋର ଆଉ ଗୋଟେ ସିକ୍ୟୁରିଟି ଗାର୍ଡ, ମୁଁ ତ ଗୋଟେ ସିକ୍ୟୁରିଟି ଗାର୍ଡ, ଆହୁରି ଜଣକା ମାନେ ସାଇକେଲ।
ତାହେଲେ ଆଉ ଟିକେ।
ଠିକ ଅଛି, ଭାଇମାନେ ତ ସଜ ପାଇକି ଏ ଜାଗାରେ ରଖି। ଭାଇ, ଚୋରି ଫୋରି ତମ କତିରୁ ଆପରେ କିଏ ଚୋରି କଲ?
ନା।
ତମେ ଏଇଠି ସଜ ପାଇଲ। ଭାଇ, ସାଇକେଲ ଲାଗନି, ସାଇକେଲ ଲୋକ ସାଇକେଲ, ଭାଇ, ଲୋକ ସାଇକେଲ ଲାଗନି। ଭାଇ, ତମେ ଗୋଟେ କାମ କର, ମୁଁ ପଳେଇନି, ମୋ ମାଲିକ ସେଠି ଫୋନ୍ କଲାନି କିସ ଜମି ଭାଗ ହବ ନା କିସ ସେ କାମ ହବ, ବାଲି ଗାଡ଼ି ଆସିବ।
ଚାଲ।
ତୁମେ ଗୋଟେ କାମ କର, ତୁମେ ପଳେଇବ, ଯଦି ଖୋଜିବ ତ ଖୋଜ, ହେଲା, କିଛି ଅସୁବିଧା ନାହିଁ। ତୁମେ ଖୋଜିକି ଯାହା ପାଉଛ ନେଇଆଅ, ଆଉ ମୁଁ ପଳେଇନି। ଚଲନ୍ତୁ, ଆଉ ଆଜି ପାଇଁ ଶେଷ କଲି, କାହିଁକିନା ଭାଇ ଦୁଇ ଜଣ ମାନେ ଭଲ ଭଲ ସଜ ପାଇଲେ, ଜଣେ ଏମ୍ପ୍ଲିଫାୟାର ପାଇଲା ଆଉ ଜଣେ ଟିଭି ପାଇଲା। ଆଉ ଭାଇ ସେ ଟିଭି ସେମାନେ ତ ଦେଖିବେ ତା ଦୋକାନକୁ ନେଇକି ଯେ ଠିକ୍ ଅଛି ନା ଖରାପ ଅଛି, କାହିଁକିନା ମୁଁ ଏମାନଙ୍କୁ କହିବି ଯେ ଭାଇ ମୋତେ ଦିଅ ସଜ, ମୁଁ ଦେଖିବି, ସେମିତି ଏମାନେ ଦେବେନି, କାହିଁକିନା ଏମାନେ ବହୁତ ଥର ଏମିତି ସବୁ ସଜ ପାଇଛନ୍ତି, ମାନେ ଫାଙ୍କା ବିଲରେ, ମାନେ ସେଠି ଗୋଟେ ଘର ଥିଲା ଆଉ ଲୋକମାନେ ଫମ୍ପାଡ଼ି ଦେଉଛନ୍ତି ଯେ ସଜ ଗୁଡ଼ା ଖରାପ ହେଇଯାଉଛି, ଆଉ ସେମିତିରେ ଏମାନେ ପାଇଯାଉଛନ୍ତି। ଠିକ୍ ଅଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଦିନେ ଆସିବା। ଭାଇମାନେ ତ ମୋତେ ସବୁଦିନ ଡାକୁଛନ୍ତି। ମୋ ତ ଘର ଆପଣମାନେ ଜାଣନ୍ତି, ସେଠି ଗୋଟେ ଚାଳ ଘର ଅଛି, ଗୋଟେ ଗୁଣ୍ଟି ଅଛି, ସେଠି ପାଣି ଟ୍ୟାପ୍ ଅଛି, ସେଠି ଆମ ଘର। ଆପଣମାନେ ବି ଆସନ୍ତୁ ମୋତେ ଦେଖା କରିବା ପାଇଁ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଚଲନ୍ତୁ, ଆଉ ବେଶୀ କଥା ହେବାନି। ଭାଇମାନେ ପଳେଇଲେ, ମୋର ସେଠି ଗେଟ୍ କତିରେ ଠିଆ ହେଇ ପଡ଼ିବି, କାହିଁକିନା ମାଲିକ ସେଠି କ'ଣ ଜମି ଭାଗ ହେବ ଆଉ ବାଲି ଗାଡ଼ିକା ଆସିବ, ସେଠି ଆମର ହସ୍ପିଟାଲକା ତିଆରି ହେଉଛି ସେ ଜାଗାର। ଆଉ ଭାଇମାନେ ତ ସେଠି ବସିଛନ୍ତି ଥକିକି, କାହିଁକିନା ବହୁତ ଟାଇମ୍ ହେଲାନି ଖୋଜିଲେନି, କାହିଁକିନା ଜିନିଷ ପାଉଛନ୍ତି ଯେତେ ଏମାନେ ଦେଖନ୍ତୁ, ଏ ଗାଁରେ ଖୋଜିଲେ ଆଉ ଏ ଗାଁକୁ ଆଇବେନି ଆଉ 2-3 ଦିନ ପରେ, କିନ୍ତୁ ଆମ ଗାଁକୁ ଏମାନେ ନାଇଁ 5-6 ଥର ଆଇଲେନି ମାନେ ଖୋଜିବା ପାଇଁ।
କିନ୍ତୁ ଏ ଗାଁରେ କେବେ ନିରାଶ ହେଇକି ଯାଇନାହାନ୍ତି, ମାନେ ବହୁତ ସଜ ପାଇଛନ୍ତି। କାହିଁକିନା ଏ ଦେଖନ୍ତୁ ବଣବଣିଆ ଜାଗା, ଲଇ ପାଖରେ କିନ୍ତୁ ବେଶୀ ସଜ ସେମାନେ ପାଆନ୍ତି। ହେଡ଼ଫୋନ୍, ମୋବାଇଲ ଏମିତି କହିବାକୁ ଗଲେ ସବୁ ଭାସିକି ପଳେଇ ଆସେ ନା। ଆଉ ସେ କିଛି ଭଲ ଥାଏ, କିଛି ଖରାପ ଥାଏ, ଆଉ ସେମାନେ ପାଇକି ସେମାନେ ନେଇଯାଆନ୍ତି, ବିକ୍ରି କରିଦିଅନ୍ତି। ଠିକ୍ ଅଛି, ଆଉ ବେଶୀ କିଛି କହିବିନି। ଆଉ ଭିଡ଼ିଓ ଯଦି ସବୁଦିନ ଦେଖୁଛନ୍ତି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ। କାହିଁକିନା ଆଗକୁ ଆଗକୁ ମୁଁ ସବୁଦିନ ଏ ଭାଇମାନଙ୍କ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ମୁଁ ବରଂ ମୋ ଦେହ ଖରାପ ହେଇଯାଉ, କିନ୍ତୁ ମୁଁ ଆସିକି ଆପଣମାନଙ୍କୁ ପ୍ରଥମେ ଏମାନଙ୍କ ଭିଡ଼ିଓ ଦେଖିବି। ଏମାନେ ସବୁଦିନ ଗୋଟେ ଗୋଟେ ବଢ଼ିଆ ବଢ଼ିଆ ଜିନିଷ ପାଉଛନ୍ତି। ଠିକ୍ ଅଛି, ଆଉ ଏସବୁ ଜିନିଷ ମାନେ ପାଉଛନ୍ତି, ଆପଣମାନଙ୍କୁ ଦେଖିବା ପାଇଁ ଯଦି ବହୁତ ଖୁସି ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖୁନ, ଦେଲେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖିବେ। ଆଉ ପାଖରେ ବେଲ୍ ଆଇକନ୍ କିନ୍ତୁ ଅଲ୍ କରିଦିଅନ୍ତୁ, ପ୍ରଥମେ ଆପଣ ଭିଡ଼ିଓ ଦେଖନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ।
Yeah.